ଗାଁକୁ ଭଲ ରାସ୍ତା ପାଇଁ ଗାଁବାଲା ଆଶା ରଖିଥିଲେ, କିନ୍ତୁ ବାରମ୍ବାର ସରକାରଙ୍କୁ ରାସ୍ତା ମରାମତି ପାଇଁ ଦାବି କରୁଥିଲେ ମଧ୍ୟ ଗାଁକୁ ହେଇପାରିଲାନି ପକ୍କା ରାସ୍ତା। ଯାହାଫଳରେ ଅଞ୍ଚଳବାସୀ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରି ଗାଁର ଖାଲଖମା ରାସ୍ତାକୁ ମାଟି ପକାଇ ମରାମତି କରିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ପାଣ୍ଡୁପଦର ଗାଁରେ। ତେଣୁ ସରକାର ଏହି ଗାଁକୁ ଦୃଷ୍ଟି ରଖି ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଶୁଣିଲାନି ପ୍ରଶାସନ, ନିଜେ ରାସ୍ତା ମରାମତି କଲେ ଗ୍ରାମବାସୀ। ତୁରନ୍ତ ରାସ୍ତା ନିର୍ମାଣ ଦାବି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ପାଣ୍ଡୁପଦର ଅଞ୍ଚଳବାସୀ ଦୀର୍ଘଦିନ ଧରି ଯାତାୟାତ ସମସ୍ୟା ଭୋଗୁଛନ୍ତି। ଦୀର୍ଘ ବର୍ଷ ହେବ ସରକାରଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଡେଙ୍ଗାଗାଡୁଠାରୁ ପବିଙ୍ଗିଆ ପଞ୍ଚାୟତର ଦୁଇଟି ୱାର୍ଡ 8 ଏବଂ 9 ନମ୍ବର ୱାର୍ଡ ରାସ୍ତା ତେଜାମାହା ଦେଇ ବନ୍ଧଗଡ଼ରେ ଏହି ରାସ୍ତା ସଂଯୋଗ ହୋଇଛି। ପ୍ରାୟ ଦୁଇଟି ୱାର୍ଡରେ ଡେଙ୍ଗାଗାଡୁ, ଗଜାରପଦର, ପାଣ୍ଡୁପଦର, କାମ୍ପାପଡ଼ା ଭଳି ପ୍ରାୟ 6ରୁ ଅଧିକ ଗାଁ ରହିଥିବା ବେଳେ 150ରୁ ଅଧିକ ଘର ରହିଛି। ସମୂହ ଅଞ୍ଚଳବାସୀଙ୍କ ପାଇଁ ରାସ୍ତାଟିଏ ହୋଇପାରିନାହିଁ। ପୂର୍ବରୁ ଅଞ୍ଚଳବାସୀ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ, ତାହାର ସମାଧାନ ନ ହେବାରୁ ବାଧ୍ୟ ହୋଇ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତା ହୋଇପାରିନାହିଁ। ବର୍ଷା ଦିନେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇ ନପାରି ଅଧା ବାଟରେ ରହିଥିଲା। ଅଟୋରେ ବିଲ ମଝିରେ ଠେଲି ଠେଲି ଗାଁ ଲୋକେ ମେଡିକାଲ ଆଣୁଥିବା ବାଟରେ ଅଟୋ ମଧ୍ୟ ଆସିପାରିନଥିଲା। ବିଲ ମଝିରେ ଗର୍ଭବତୀ ମହିଳା ଏକ ସନ୍ତାନ ଜନ୍ମ ଦେଇଥିଲେ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ବର୍ତ୍ତମାନ ବର୍ଷା କମିଥିବା ବେଳେ ଯାତାୟାତରେ ଅସୁବିଧା ହେବାରୁ 2 ଦିନ ହେବ ଅଞ୍ଚଳରେ 20ରୁ ଅଧିକ ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ ଡେଙ୍ଗାଗାଡୁର କିଛି ଖାଲଖମା ରାସ୍ତାକୁ ପଥର ଓ ମାଟି ପକାଇ ମରାମତି କରିଛନ୍ତି। ଗ୍ରାମବାସୀ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବା ଏବଂ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଗୁରୁତ୍ୱ ଦେଉନଥିବାରୁ ଅସନ୍ତୋଷ ଦେଖାଦେଇଥିବା ବେଳେ ଅଞ୍ଚଳବାସୀ ଏବଂ ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଥିବା ବେଳେ ତୁରନ୍ତ ଡେଙ୍ଗାଗାଡୁଠାରୁ ପାଣ୍ଡୁପଦର, କାମ୍ପାପଡ଼ା, ତେଜାମାହା ଦେଇ ବନ୍ଧଗଡ଼କୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଟା ତ ବହୁତ ବର୍ଷ ହେଇଛି ଆଜ୍ଞା, ରାସ୍ତା ଏ ପ୍ରକାର ଏକା ଅଛି। ଆଉ କୌଣସି ତ ସରକାର ଆମମାନଙ୍କୁ କୌଣସି ସୁବିଧା ଦେଉନାହାନ୍ତି କି ରାସ୍ତାଘାଟ କରିଦେଉନାହାନ୍ତି। ଆଉ କେତେ ଦାବି ଦେଲୁଣି, ପଞ୍ଚାୟତରେ ଦେଇଛୁ ଲେଖିକି, ଆଉ ବିଡ଼ିଓଙ୍କୁ ଦେଇ ବିଡ଼ିଓ ସାର୍କୁ ଦେଲୁ। ବିଡ଼ିଓ ସାର୍ ବି ଏଇ ପର୍ଯ୍ୟନ୍ତ କୌଣସି ମରମ ନାହିଁ କି ବା ମାଟି ଗୁଡ଼ି ପକାଇ ଦେଉନାହାନ୍ତି। ସେଟା ଦେଖିଲୁ ବର୍ଷାରେ, ବର୍ଷା ସମୟରେ ସବୁ ଧୋଇକି ଯାଇଥିଲା ମାଟି। ତେଣୁକରି ଆମେ ନିଜେ ପରିଶ୍ରମ କରିଗଲୁ, ଗାଁ ପିଲାମାନଙ୍କୁ ଧରିକି, ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ଡାକିକି, ନିଜେ ଚାନ୍ଦା କରିକି, ଆଉ ନିଜେ ଚାନ୍ଦା କରିକି ସେ ମୁଢ଼ି ମିକ୍ସଚର୍ ଆଣିକି ଖୁଆଇକି ପିଆଇକି ସେ କାମ କରିଛୁ। ଆଉ
ଗାଁରେ ରାସ୍ତାଘାଟ ବହୁତ ଅସୁବିଧା। ମୁଁ ମୋ କଥା ମୁଁ ଜାଣୁଛି, ବର୍ଷା ଦିନ କଥା। ଡେଲିଭରି ସମୟରେ ଏଠୁ ଆମ୍ବୁଲାନ୍ସ ବି ଆସିପାରୁନି, କିଛି ବି ଆସିପାରୁନି। ଗାଁରେ ଅଟୋ ଫଟୋ ଥିଲେ ବି ଅଟୋ ବି ବାହାରିବାକୁ ନାରାଜ। ସେଥିପାଇଁ ଡେଲିଭରି କେସ୍ରେ ମୁଁ ଯେମିତି ହଇରାଣ ହେଉଛି, ସେ କଥା ଭଗବାନ ହିଁ ଜାଣନ୍ତି। ଆଉ ଯେତେ ଅନୁରୋଧ କଲେ ବି, ଶତ ଚେଷ୍ଟା କଲେ ବି ଆମ ଗାଁକୁ ଗୋଟେ ରାସ୍ତାଘାଟ ଆସିପାରୁନି। ଆଉ ଯେତେ ଏ ରାସ୍ତାଘାଟ ପାଇଁ ବୋଲି ଆମେ ଭୋଟ ବର୍ଜନ କଲା ସତ୍ତ୍ୱେ ବି ଆଉ ସରକାର ଆମ କଥା ଶୁଣୁନାହାନ୍ତି।
ଆମ ଗାଁର ରାସ୍ତା ତ ବହୁତ ଅସୁବିଧା ହେଉଛି, ହୋଇଛି, ଖାଲ ଢିପ ହୋଇଛି। ଆଉ ଆମେ ରାସ୍ତା ପାଇଁ କେତେ ବାରମ୍ବାର ଏ ଅଭିଯୋଗ କଲେ କେହି ଶୁଣୁନାହାନ୍ତି, ବିଡ଼ିଓ ଶୁଣୁନାହାନ୍ତି କି ସରପଞ୍ଚ ଶୁଣୁନାହାନ୍ତି କି ଆଉ ଏମ୍ପି ଏମ୍ଏଲ୍କୁ ସବୁ ଦେଲୁନ, କିଛି ସେ କରିଦେଉନାହାନ୍ତି। ଏବେ ଆମେ ଯଦି ଏ ରାସ୍ତା ଯଦି କରିଦେବ ନାହିଁ ବୋଲେ ଆମେ ଏଇଟା ବୋବିଙ୍ଗାଠୁ ବନ୍ଦଗଡ଼ ପର୍ଯ୍ୟନ୍ତ ଆମେ କରିବାକୁ ଚାହୁଁଛୁ, କରିଦିଅନ୍ତେ ଭଲ ହୁଅନ୍ତା।
ରାସ୍ତା ତ ସମସ୍ୟା ଅଛି। ମୁଁ ମଧ୍ୟ ଯାଇଥିଲି ମଝିରେ ତ ରାସ୍ତା ବର୍ଷା ସିଜନ୍ ପାଇଁ ଆମେ ମଧ୍ୟ ତାଙ୍କର ଅଭିଯୋଗ ସତ୍ତ୍ୱେ ଆମେ ପ୍ରୋଜେକ୍ଟ ଗୋଟେ ରଖିଥିଲୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ। ବର୍ଷା ସମୟରେ କାହିଁକି କାମ ହୁଏନି ବୋଲିକି ଆମେ ବର୍ତ୍ତମାନ ଖରା ସମୟରେ କରିବୁ ବୋଲିକି ଆଶା ରଖିଥିଲୁ। ତ ସମସ୍ୟା ବହୁତ ଅଛି, କାହିଁକିନା ସେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେନି, ମୁଁ ଜାଣିଛି। ତ ପୂର୍ବରୁ ଏ ଅଭିଯୋଗ ରହିଆସିଛି, କିନ୍ତୁ ସମସ୍ୟା ମଧ୍ୟ ରହିଛି। ମୁଁ କହିବା କଥା, ଗାଁରେ ଗୋଟେ ଆଶ୍ରମ ସ୍କୁଲ ମଧ୍ୟ ଅଛି, ସେଠି ରାସ୍ତା ସବୁଦିନ ପକ୍କା ରାସ୍ତା ନିହାତି ଆବଶ୍ୟକ। ଏ ବିଷୟକୁ ନେଇ ମୁଁ ଆର୍ଡିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ଗାଁ ଲୋକ ମଧ୍ୟ ଲିଖିତ ଅଭିଯୋଗ ମୋତେ ଦରଖାସ୍ତ କରିଥିଲେ, ଆର୍ଡିଙ୍କୁ ଫରୱାର୍ଡ଼ କରିସାରିଛି। ତ ଆର୍ଡି ପ୍ରତିଶ୍ରୁତି ଦେଇଥିଲେ କି ବନ୍ଧଗଡ଼ ଠାରୁ ପାଣ୍ଡୁପଦ ପର୍ଯ୍ୟନ୍ତ RD sanction ହେଇଛି ବୋଲି କହିଛନ୍ତି। ତ ଏପଟେ ମୁଁ RD ମଧ୍ୟ ଅନୁରୋଧ କରିଥିଲି କି ଡେଙ୍ଗାଗଡ଼ ଠାରୁ ପାଣ୍ଡୁପଦ ପର୍ଯ୍ୟନ୍ତ, ସେ ମନା କରିଥିଲେ, ଯାହାକି ପପୁଲେସନ୍ ହେଉନି କହିକି ସେ ମନା କରିଦେଇଛନ୍ତି।
ସାର୍, ଏ ଯେଉଁ ଦୀର୍ଘ ବର୍ଷ ହେଲାଣି ସେଇ ଅବସ୍ଥାରେ ଅଛି, ଆପଣ ସରପଞ୍ଚ ଥାଇକି ଏତେ ବର୍ଷ ବିତିଗଲାଣି, ତ ସେ ଗାଁକୁ ନେଇକି ଆପଣ ଅବଗତ ଥିଲେ ଆଗରୁ ନା ଏବେ ଅବଗତ ଅଛନ୍ତି?
ନା, ଗାଁକୁ ତ ନେଇକି ମୁଁ ଅବଗତ ପୂର୍ବରୁ ହିଁ ଥିଲି, କାହିଁକିନା ରାସ୍ତା ସମସ୍ୟା ରହିଛି। ମୁଁ ସେଥିପାଇଁ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲି। ପ୍ରଶାସନ ଶୁଣିଲା ପରେ ମଧ୍ୟ ନିରବସତା ସାଜିଛନ୍ତି।
ତ ଏବେ କ'ଣ ଦାବି ରଖୁଛନ୍ତି ସରପଞ୍ଚ ହିସାବରେ ସେ ଗାଁ?
ବର୍ତ୍ତମାନ ମୁଁ ଦାବି କରୁଛି, କାହିଁକି ନା ଏଇଟା ଗୋଟେ ଆମର ଡେଙ୍ଗାଗଡ଼ ଠାରୁ ପାଣ୍ଡୁପଦ ଦେଇକି ବନ୍ଧଗଡ଼ ରାସ୍ତାଟା ପକ୍କା ରାସ୍ତା ହେଲେ ବହୁତ ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
କେବେ ସୁଦ୍ଧା ହେବ ବୋଲି ଆପଣ ଆଶା?
ଏଇଟା ତ RD କହିଥିଲେ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ବୋଲି କହିଛନ୍ତି। ସେଟା RD ପାଖରେ ଯାହା ରିପୋର୍ଟ ଥିବ, ସେଟା RD ପାଖରେ ସବୁ କିଛି ମିଳିପାରିବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।